ନିକଟରେ ଖାଇବା ତେଲର ଦର କମିଛି। ପେଟ୍ରୋଲ ଓ ଡିଜେଲ ଉପରୁ ଟିକସ ସାମାନ୍ୟ ହ୍ରାସ ପରେ ଅନ୍ୟ ସାମଗ୍ରୀର ଦର ବି କିଛିଟା କମିଛି। କିନ୍ତୁ ଖାଉଟିଙ୍କ ପାଇଁ ଆଗକୁ ଆସୁଛି କଠିନ ସମୟ। ଆଗକୁ ଚାଉଳ, ଚୁଡ଼ା, ଡାଲି, ଚିନି ଆଦି ଖାଦ୍ୟ ଶସ୍ୟର ଦାମ 5%ରୁ ଅଧିକ ବଢ଼ିବାକୁ ଯାଉଛି। ନିକଟରେ ଶେଷ ହୋଇଥିବା ଜିଏସଟି କାଉନସିଲ ବୈଠକରେ ଏଭଳି ନିଷ୍ପତ୍ତି ହୋଇଥିବାରୁ ଆସନ୍ତା 18 ତାରିଖରୁ ଖାଦ୍ୟ ଶସ୍ୟର ଦର ବୃଦ୍ଧି ହେବାକୁ ଯାଉଥିବା ସ୍ପଷ୍ଟ ହୋଇଛି। ଏଭଳି ନିଷ୍ପତ୍ତିକୁ ନେଇ ଖୁଚୁରା ବ୍ୟବସାୟୀ ଚିନ୍ତିତ ଥିବାବେଳେ ନିଷ୍ପତ୍ତିକୁ ବିରୋଧ କରିଛି ଓଡ଼ିଶା ବ୍ୟବସାୟୀ ମହାସଂଘ। ଏହା ବିରୋଧରେ ଆଗକୁ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ସଂଘ।
ଖାଉଟିଙ୍କ ବାରମ୍ବାର ଦାବି ଓ ଆନ୍ଦୋଳନ ପରେ 20ରୁ 30 ଟଙ୍କା କମିଛି ଖାଇବା ତେଲ। ସେହିଭଳି ପେଟ୍ରୋଲ ଓ ଡିଜେଲ ଉପରେ କିଛି ଶୁଳ୍କ ହଟିବା ପରେ ବିଭିନ୍ନ ସାମଗ୍ରୀର ମୂଲ୍ୟ ମଧ୍ୟ ସାମାନ୍ୟ ହ୍ରାସ ପାଇଛି। କିନ୍ତୁ ଏବେ ଖାଉଟିଙ୍କ ଟେନସନ ଦୂର ହୋଇନି, ବରଂ ପୁଣି ବଢ଼ିପାରେ ଖାଉଟି ସାମଗ୍ରୀର ଦରଦାମ। କାରଣ ଆସନ୍ତା 18 ତାରିଖରୁ ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ ସାମଗ୍ରୀର ମୂଲ୍ୟ ଉପରେ ଲାଗିବାକୁ ଯାଉଛି 5% ଅତିରିକ୍ତ ଟିକସ। ଅର୍ଥାତ୍ ଚାଉଳ, ଡାଲି, ଚିନି, ଚୁଡ଼ା ଭଳି ଖାଦ୍ୟଶସ୍ୟ ସାମଗ୍ରୀର ଦର ବଢ଼ିବ। ଖାଦ୍ୟଶସ୍ୟ ସାମଗ୍ରୀ ଉପରେ ଅତିରିକ୍ତ ଟିକସ ଲାଗୁ ନିଷ୍ପତ୍ତି ବ୍ୟବସାୟୀଙ୍କୁ ଅସନ୍ତୁଷ୍ଟ କରିଛି।
ତେଲ କମିଲା ବେଳକୁ ଏ ଡାଲି ଅଚାନକ 400 ଟଙ୍କା, 500 ଟଙ୍କା କୁଇଣ୍ଟାଲକୁ ଉଚ୍ଚା। ଆଉ ଏଥିରେ ଯାହାହେଲେ ତ ଖାଇବେ, ଡାଲି ଟିକେ ଖାଇବେ। ଯିଏ ଅଧିକ ଟିକେ ଡାଲି ଖାଉଥିଲା ବରଂ କମେଇକି ଖାଇବ ସିନା, ଖାଇବ ତ ଡାଲି। କିନ୍ତୁ ଯାହା ଟିକେ ସରକାର ଡାଲି ଉପରେ ନିୟନ୍ତ୍ରଣ ରଖିଲେ ଠିକ୍ କଷ୍ଟମର ଟିକେ ପାଆନ୍ତେ। ଆଉ
ସରକାରଙ୍କୁ ନା ଯେମିତି ଥିଲା ସେମିତି ରହିଲେ ଭଲ। ଇଏ ଚୁଡ଼ା, ଚାଉଳ ଏଗୁଡ଼ାରେ ଟ୍ୟାକ୍ସ କରିବା ପକାଇବା କଥା ଠିକ୍ ନୁହଁ। ଏସବୁ କାମ କରିବା ଠିକ୍ ନୁହଁ।
ଓଡ଼ିଶା ବ୍ୟବସାୟୀ ମହାସଂଘ କହିଛି, ଦୀର୍ଘ ବର୍ଷ ହେଲା ଖାଦ୍ୟଶସ୍ୟ ଭଳି ସାମଗ୍ରୀକୁ ଟିକସମୁକ୍ତ ରଖାଯାଇଥିଲା। ଖାଦ୍ୟ ନିରାପତ୍ତା ଆଇନ ବଳରେ ସବୁ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା ଲକ୍ଷ୍ୟରେ ଟିକସମୁକ୍ତି ନିଷ୍ପତ୍ତି ପ୍ରଚଳିତ ହୋଇଆସୁଥିଲା। କିନ୍ତୁ ଜିଏସ୍ଟି କାଉନସିଲ ନିଷ୍ପତ୍ତି ପରେ ଏବେ ଖାଦ୍ୟଶସ୍ୟ ଉପରେ ଅତିରିକ୍ତ 5% ଟିକସ ଲାଗୁ ହେବାକୁ ଯାଉଥିବାରୁ ସବୁ ପ୍ରକାର ଖାଦ୍ୟ ସାମଗ୍ରୀର ମୂଲ୍ୟ ବଢ଼ିବ। ଏହା ଖାଉଟିଙ୍କ ପକେଟକୁ ତ ନିଶ୍ଚୟ ବାଧିବ, ବ୍ୟବସାୟୀ ବି ପ୍ରଭାବିତ ହେବେ। ତେଣୁ ଏଭଳି ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ଦେଶବ୍ୟାପୀ ବ୍ୟବସାୟୀ ମହାସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଦେଶ ସ୍ୱାଧୀନ ହେଲା ପରଠାରୁ ଯେଉଁଥିରେ ଟିକସ ଲାଗିନଥିଲା, ବର୍ତ୍ତମାନ କରୋନାର ପରବର୍ତ୍ତୀ ସମୟରେ ଲୋକଙ୍କର ଆର୍ଥିକ ସମସ୍ୟାରେ ଲଢ଼ୁଥିବା ସମୟରେ ସରକାର ଏଇଭଳି ଜନବିରୋଧୀ ଟିକସ ନ ଲଗାନ୍ତୁ। ତେଣୁ ତେଣିକି ସରକାରଙ୍କ ଇଚ୍ଛା ଅଛି, ତେବେ ଆମେ ଏଥିପାଇଁ ବିଭିନ୍ନ ପ୍ରକାର ପ୍ରେସମିଟ୍ ବି କରିବୁ, ବିଭିନ୍ନ ପ୍ରତିବାଦ ବି ଜଣାଇବୁ ଏବଂ ଦରକାର ପଡ଼ିଲେ ମଧ୍ୟ ସାରା ଭାରତର ବ୍ୟବସାୟ ବନ୍ଦ କରିଦିଆଯିବ।
କେବଳ ରାଜ୍ୟ ବ୍ୟବସାୟୀ ମହାସଂଘ ନୁହେଁ, ଟିକସ ବୃଦ୍ଧି ପ୍ରତିବାଦରେ ଏକାଧିକ ସଂଗଠନ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଧମକ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।